ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ଵର ବନବିଭାଗ ଅଧୀନରେ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଚାଲୁଥିବାର ସୂଚନା ମିଳିଛି। ତେବେ ଲଙ୍ଗଳେଶ୍ଵର ବନବିଭାଗ କରତକଳ ମାଲିକଙ୍କ ମଧୁଚନ୍ଦ୍ରିକାରେ ଏହି କରତକଳ ଗୁଡ଼ିକ ଚାଲୁଥିବାର ଅଭିଯୋଗ ହୋଇଛି। ତେବେ ବାଲିଆପାଳ ବ୍ଲକରେ ପାଖାପାଖି 26ଟି କରତକଳ ବେଆଇନ ଭାବରେ ଚାଲୁଥିବା ବେଳେ ସ୍ଥାନୀୟ ଜଙ୍ଗଲ ବିଭାଗ ସାଜିଛନ୍ତି ନୀରବଦ୍ରଷ୍ଟା। ବାଲିଆପାଳ ବ୍ଲକ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପକୂଳର ସୁରକ୍ଷା ପାଇଁ ଝାଉଁ ଜଙ୍ଗଲ ବନ ବିଭାଗ ଦ୍ୱାରା ସୃଷ୍ଟି କରାଯାଇଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ ଲଗାଯାଇଛି। କିନ୍ତୁ କିଛି କାଠ ମାଫିଆ ଜଙ୍ଗଲ ବିଭାଗକୁ ହାତବାରିସି କରି ପ୍ରତିଦିନ ସରକାରୀ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଗଛ ବେଆଇନ ଭାବେ କରତକଳରେ କାଟି ପଶ୍ଚିମବଙ୍ଗ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ତେବେ ଦିନକୁ ଦିନ ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକ ଉଭାନ ହୋଇଯାଉଛି। ତେବେ ବେଆଇନ କରତକଳ ମାଲିକମାନେ ମଧ୍ୟ କାଠ ମାଫିଆଙ୍କୁ ସୁରକ୍ଷା ଦେଉଥିବାର ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ବେଆଇନ କାମ ହେଉଛି ଲଙ୍ଗଳେଶ୍ଵର ବନବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ଭୁବନେଶ୍ୱର ଗୋବିନ୍ଦପୁର ଗ୍ରାମରେ। ତେବେ ଏପରି ବେଆଇନ କାର୍ଯ୍ୟ ଉପରେ ଯଦି ପ୍ରଶାସନ କଟକଣା ନ ଲଗାଏ, ତେବେ ଧୀରେ ଧୀରେ ଜଙ୍ଗଲ ସଫା ହୋଇଯିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ବାଲିଆପାଳ ବ୍ଲକରେ ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଉପରେ ଅଙ୍କୁଶ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।